କଟକ ବାଲିଯାତ୍ରା କହିଲେ ଖାଲି ଓଡ଼ିଶାରେ ନୁହେଁ, ସାରା ଭାରତରେ ମଧ୍ୟ ପ୍ରସିଦ୍ଧ। ଆମ ଓଡ଼ିଶା ବାହାରୁ ଏବଂ ଭାରତ ବାହାରୁ ମଧ୍ୟ ଲୋକେ ବୁଲିବାକୁ ଆସନ୍ତି। ସେହିଭଳି ଆମେ ମଧ୍ୟ ଚାରିଜଣ ସାଙ୍ଗ ବାହାରି ପଡ଼ିଲୁ ବାଲିଯାତ୍ରା ବୁଲିବାକୁ ଏବଂ ଖୁବ୍ ମଜାମସ୍ତି କରିବା ପାଇଁ। ଯାଇ ପହଞ୍ଚିଗଲୁ ବାଲିଯାତ୍ରା ପଡ଼ିଆରେ। ବାଲିଯାତ୍ରାର ଆକର୍ଷଣ ଏତେ ମନଲୋଭା ଥିଲା ଯେ ବାଲିଯାତ୍ରାକୁ ଛାଡ଼ି ଛାଡ଼ି ଆସିବାକୁ ଜମାରୁ ବି ମନ ହେଉନଥାଏ। ଚାରିଜଣ ସାଙ୍ଗ ବହୁତ ବୁଲାବୁଲି କଲୁ ଏବଂ ଚାଟ୍, ଚାଉମିନ ସହିତ ଭଳିକି ଭଳି ମିଠା ମଧ୍ୟ ଖାଇଲୁ ଆଉ ବାଲିଯାତ୍ରାକୁ ଖୁବ୍ ଏନ୍ଜୟ କଲୁ। ସେଇ ବାଲିଯାତ୍ରା ପଡ଼ିଆରେ ବୁଲାବୁଲି କରିବା ଭିତରେ ଆଉ ଆମର ଗୋଟିଏ ସାଙ୍ଗ ଉତ୍ତମ କୁଆଡ଼େ ଚାଲିଗଲା। ଆଉ ଆମେ ଯେତେ ଖୋଜାଖୋଜି କଲୁ, ଜମାରୁ ପାଇଲୁ ନାହିଁ। କ'ଣ କରିବା? ତା ପାଖରେ ବି ଫୋନ୍ ମଧ୍ୟ ନାହିଁ, କେମିତି କଣ୍ଟାକ୍ଟ କରିବା? ଏହା ଦେଖି ଆମେ ତିନି ଜଣ ସାଙ୍ଗ ଆଉ ମଜାମସ୍ତି କ'ଣ କରିବୁ, ଆମେ ସେଇ ସାଙ୍ଗ ଉତ୍ତମକୁ ଖୋଜାଖୋଜି କରିବାକୁ ଲାଗିଲୁ। ରାତି ସାରା ଖୋଜାଖୋଜି କରିବା ପରେ ଆମେ ତିନି ଜଣ ସାଙ୍ଗ ଗୋଟିଏ ଜାଗାରେ ନିରାଶ ହୋଇ ବସି ପଡ଼ିଲୁ। କ'ଣ କରିବା, କେମିତି ଆକୁ ପାଇବା? ଆମକୁ ବହୁତ ଡର ଲାଗୁଥାଏ। ଏତେ ଗହଳି, କେମିତି ଆକୁ ପାଇବା? ଆମେ ତିନି ଜଣ ସାଙ୍ଗ ମହାପ୍ରଭୁଙ୍କୁ ଡାକିଲୁ, ହେ କଳା ସାଆନ୍ତେ, ଆମକୁ କିଛି ବାଟ ଦେଖାଯାଉନାହିଁ, କ'ଣ କରିବୁ? ଏତେ ଗହଳିରେ କିପରି ଖୋଜିବୁ? ଯଦି ଆକୁ ନ ନେଇକି ଯିବୁ, ତାହେଲେ ଆର ଘର ଲୋକ ଆମକୁ ମାରି ପକେଇବେ। ତୁମେ ସାହା ହୁଅ ପ୍ରଭୁ। ଏତିକି କହି ପୁଣି ମନରେ ଆଶା ରଖି ଖୋଜାଖୋଜି ଆରମ୍ଭ କଲୁ। ସବୁ ଦୋକାନ, ବଜାର, ଷ୍ଟଲ୍ ପୁଣି ଥରେ ଖୋଜାଖୋଜି କଲୁ, ହେଲେ ମିଳିଲା ନାହିଁ। କ'ଣ କରିବୁ ପ୍ରଭୁ? ଏତେ ଖୋଜାଖୋଜି କଲା ପରେ ବି ମଧ୍ୟ ମିଳୁନି, ଆଉ କ'ଣ କରିବୁ? ଉତ୍ତମ ବି ଆମକୁ ଖୋଜାଖୋଜି ବହୁତ କରୁଥାଏ ଆଉ ମନେ ମନେ ବହୁତ କାନ୍ଦୁଥାଏ। ଗୋଟିଏ ଲୋକ ଆସି ଉତ୍ତମକୁ ପଚାରିଲା, କ'ଣ ହେଇଛି? ତମେ କାନ୍ଦୁଛ କ'ଣ ପାଇଁ? ଉତ୍ତମ କହିଲା, ଭାଇ, ଆମେ ଚାରିଜଣ ସାଙ୍ଗ ଆସିଥିଲୁ ଆଉ ବୁଲାବୁଲି କରୁ କରୁ ସେ ତିନି ଜଣ ସାଙ୍ଗ କୁଆଡ଼େ ଚାଲିଗଲେ। ମୁଁ ଏକା, ମୁଁ ଏ ବାଲିଯାତ୍ରାରେ ନୂଆ, କ'ଣ କରିବି? କେମିତି ତାଙ୍କ ପାଖରେ ଯାଇ ପହଞ୍ଚିବି? କିଛି ବି ଭାବିପାରୁନି ଭାଇ, ଭାରି ଡର ଲାଗୁଛି। ତୁମେ ମୋତେ ତାଙ୍କ ପାଖରେ ପହଞ୍ଚେଇ ଦେଇପାରିବ? ଲୋକ ଜଣକ କହିଲେ, ତୁମ ଚାରିଜଣଙ୍କୁ ତ ମୁଁ ଚିହ୍ନିନି କି ଜାଣିନି, କେମିତି ପହଞ୍ଚେଇ ଦେବି ତାଙ୍କ ପାଖରେ? ଆଚ୍ଛା, ତୁମେ ଯଦି କହୁଛ ତାହେଲେ ଆସ ମୋ ସାଙ୍ଗରେ, ଆମେ ଦୁଇ ଜଣ ଖୋଜାଖୋଜି କରିବା। ଉତ୍ତମ ଟିକିଏ ଖୁସି ହୋଇଗଲା। ଆହୁରି ମନରେ ସାହସ ରଖି ସେ ଦୁଇ ଜଣ ମିଶି ଆମକୁ ଖୋଜାଖୋଜି କରିବାକୁ ଲାଗିଲେ। ପ୍ରାୟ 4ଟା ବେଳକୁ ଆମେ ଦେଖିଲୁ ଯେ ସେ ଦୁଇ ଜଣ ଗୋଟିଏ ଷ୍ଟଲ୍ ଭିତରୁ ଆସୁଛନ୍ତି। ଉତ୍ତମକୁ ଦେଖି ଆମ ଖୁସି କହିଲେ ନ ସରେ। ପୁଣି ସେଇ ଚାରିଜଣ ସାଙ୍ଗ ମିଶି ସେଇ ଲୋକ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଲୁ ଆଉ ଚାରିଜଣ ସାଙ୍ଗ ମିଶି ଖୁସିରେ ଖୁସିରେ ଘରକୁ ଫେରିଲୁ। ହଁ ସାଙ୍ଗମାନେ, ଯେତେବେଳେ ବିପଦ ଆସେ ସେତେବେଳେ ମହାପ୍ରଭୁ ନିଜେ ଆସି ଆମ ହାତ ଧରି ବିପଦରୁ ଉଦ୍ଧାର କରିଦେଇ ଯାଆନ୍ତି। ଛୋଟିଆ କାହାଣୀଟିଏ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ କମେଣ୍ଟରେ ଜୟ ଜଗନ୍ନାଥ ବୋଲି ଜଣାଇବେ। ଯଦି କିଛି ଭୁଲ ଥାଏ ଆମ ତରଫରୁ, ତାହେଲେ କ୍ଷମା କରିଦେବେ। ରହୁଛି, ଜୟ ଜଗନ୍ନାଥ।